କ୍ୟାନ୍ସର ରୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସା। ଆଜ୍ଞା, କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା ଖର୍ଚ୍ଚକୁ ନେଇ ଚିନ୍ତାରେ ଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଏବଂ ଆଶ୍ୱାସନାଜନକ ଖବର। ଏବେ ଆୟୁଷ୍ମାନ ଭାରତ କାର୍ଡରେ ମଧ୍ୟ ମିଳିବ କ୍ୟାନ୍ସର ଚିକିତ୍ସା ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଶନିବାର ଦିନ ଗଣମାଧ୍ୟମ ଆଗରେ ଏହି ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା ଅନୁସାରେ, ପୂର୍ବରୁ ଚଳିତ ବଜେଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ସାମିଲ କରାଯାଇଥିଲା। ଆଉ ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିବା ପାଇଁ 121ଟି ସ୍ୱାସ୍ଥ୍ୟ ପ୍ୟାକେଜକୁ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ କରାଯାଇଛି, ଯେଉଁଥିରେ କ୍ୟାନ୍ସର ଚିକିତ୍ସା ଭଳି ସ୍ପେଶାଲ ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରୁ ଚିକିତ୍ସାର ଆର୍ଥିକ ବୋଝ କମାଇବା ପାଇଁ କ୍ୟାନ୍ସର ଚିକିତ୍ସା ବାବଦକୁ ହେଉଥିବା ସମସ୍ତ ଖର୍ଚ୍ଚ ଏଣିକି ରାଜ୍ୟ ସରକାର ନିଜେ ବହନ କରିବେ। ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ହଜାର ହଜାର କ୍ୟାନ୍ସର ରୋଗୀ ଏବଂ ସେମାନଙ୍କ ପରିବାର ବହୁତ ଉପକୃତ ହୋଇପାରିବେ। ସରକାରଙ୍କର ଏହି ଜନହିତକର ପଦକ୍ଷେପ ମାଧ୍ୟମରେ ରୋଗୀମାନେ ବଡ଼ ବଡ଼ ହସ୍ପିଟାଲରେ ବିନା କୌଣସି ଆର୍ଥିକ ଚିନ୍ତାରେ ନିଜର ଚିକିତ୍ସା କରାଇପାରିବେ। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।